ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ସୁଭାଷ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲରେ, ବହୁତ ଖୁସିରେ ହିଁ ଥାଆନ୍ତୁ। ତ ଆଜି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ କହୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, please subscribe, like, comment, share କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଚାଲନ୍ତୁ ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କରିବା। ତତେ ଏ ଫୁଲ ପୂଜା ହୁଏ, ତୁ ଆଣିଛୁ? କିଏ କହିଲା? କିଏ କହିଲା ପୂଜା ହୁଏ ବୋଲି କି? ଏ ଫୁଲ, ଲାଜକୁଳି ଫୁଲ କଣ ପୂଜା ହୁଏ? ବଦମାସ, କୋଉ ବଣରେ ପଶିକି ସକାଳୁ ଯାଇକି ଲାଜକୁଳି ଫୁଲ ତୋଳିକି ଆଣିଛି। କୋଉ ବଣରେ ପଶିଥିଲୁ?
ସେଇ ବାଲିଗଦା ବଣରେ ଫୁଟିଥିଲା।
ଥିଲ ଏଠି କୁକୁର ଫୁକୁର ମୁତିଥିବେ, ସେରା ଫୋପାଡ଼େ। ଏ ଫୁଲ ପୂଜା ହୁଏନି, ବାପା ଦେଖିଲେ ପାଟି କରିବେ। ଲାଜକୁଳି ଫୁଲ ପୁଳେ ତୋଳିକି ଆଣିଛି। ବାପା ଯାଇଛନ୍ତି ମନ୍ଦାର ଫୁଲ ଆଣିବେ। ଆଉ ତୋ ନଳି କ'ଣ କଲୁ? ସକାଳୁ ସକାଳୁ ନଳି 6ଟା ନ ବାଜୁଣୁ ବେପାରୀଠୁ। ଗୁଲୁ, କ'ଣ ଫୋପାଡ଼ିଲୁ? ସକାଳୁ ଉଠି ଗୋଟେ ନାଟ କରୁଛୁ ଆଉ ନୁହଁ, ଲାଭ କରୁଛୁ ସବୁ ତୁ। ସକାଳୁ ନେଇକି 10 ଟଙ୍କା ଖାଇସାରିଲ। ଚାଲେ ମ, ଏ ପେଷ୍ଟ ଲାଗିଗଲା, ପେଟକୁ କେଞ୍ଚି ଦଉଛି। କେଜି ଦାଣ୍ଡ ଓଳେଇଲୁ? ଏ ହେ ଦୁଷ୍ଟ ଦୁଷ୍ଟ ଦୁଷ୍ଟ, ଦେଖି ପେଷ୍ଟ ଲଗେଇ ଦଉଛୁ। କେଜି ଲଗେଇଦେଲା ପେଷ୍ଟ। ପୋଛୁ ପୋଛୁ ନେ, ପୋଛି ନେ। ଆଇଲା ଭାରି କୋଳରେ ଶୋଇବାକୁ। 8ଟା ବାଜିଲାଣି। ଡୋଲି ଆମ ଗୋଡ଼ ଭାଙ୍ଗିଗଲା। ମୋ ଝିଅ ନୁହଁ, କୋଉ ଓଷା କରିଛି? କୋଉ ଓଷା?
କାର୍ତ୍ତିକ।
କାର୍ତ୍ତିକ, କାର୍ତ୍ତିକ ମାସ ତ ଗଲା ଭାରି, କାର୍ତ୍ତିକ କଣ? ମୋ ଝିଅ କୋଉ ଓଷା କରିଛି କହିବ? କହିଦେ ଟିକେ, କୋଉ ଓଷା କରିଛି?
କଣ କହିବି, ମନେ ପଡୁନି।
ବାଟ ଓଷା?
ହଁ।
ଦାଣ୍ଡ ଓଳେଇବାକୁ ଯାଉଛୁ? ମୋ ଝିଅ ସକାଳ 6ଟାରୁ ଉଠିକି ଦାଣ୍ଡ ଓଳେଇବାକୁ ଯାଉଥିଲା, ସେଥିପାଇଁ ମୋ ଝିଅକୁ ନିଦ ମାଡ଼ୁଛି। ଓହୋ ଓହୋ, କିଏ ଆଇଛି? କାହିଁକି?
ଆଉ ମିଛ।
ଏତେ ବଦମାସ ପିଲା। ମତେ କହୁଛି ଗୋଟେ ଭିକାରୀ ଆଇଛି, ମାମା ଚାଉଳ ଦବୁ, ଦେଖିଲା ବେଳକୁ କେହି ନାହାନ୍ତି। ମୁଁ ଛାତ ଉପରୁ ଥିଲି, ଦୌଡ଼ିକି ଆଉଛି। ବି ଅଛି, ଯା ନେଇ ଆସିବୁ। ମୁଁ କହିଲି ଛାତ ଉପରେ ଖୁରୁପି ଅଛି, ଯା ନେଇ ଆସିବୁ। ମୁଁ ଯାଇପାରିବିନି, ମୋ ଗୋଡ଼ ଖରାପ। ନାଇଁ, ମୁଁ ଅଯଥା କାମରେ କାହିଁ ଯିବି କହୁନୁ ଛାତ ଉପରକୁ?
ଯା ଯା।
ମୁଁ କାହିଁ ଛାତ ଉପରକୁ ଯିବି? ଗୋଟେ ଗଛ। ପିଠିକି କୁଣ୍ଡେଇକି ଖାଇଦେଲା। ନୋ।
ପୁଣି
ମୁଁ ରାମ୍ପୁଡ଼ି ବାଡେଇବି, ବାଡି ଧରିକି ବାଡେଇବି। ଦୁଷ୍ଟ ବାଳିକା, ଦୁଷ୍ଟ ବାଳିକା। ପାପା ଗୋଟେ ଦେଲେ ଯିବି ପାପା ଭଲ ସେ। ହେଇଗଲା।
ଯା ଯା।
ହଁ, ମୁଁ ଯୋଉଠି ଖୁରି ଦେଇକି ଆସେ। ଆଗ ବାଡଉଛି, ତାପରେ ଗେଲ କରୁଛି।
ଯା।
କହିଲା ଖୁରୁପି ଦରକାର ନାହିଁ, କୋଦାଳ ଦରକାର। କୋଦାଳ ଗୁହାଳେ ଥୁଆ ହେଇଛି। ତୁ ଗୋଟେ ରହିକି ନାଟ କରୁଛୁ ଆଉ। ହେଁ, ସେ ଗୋବର ତାକୁ ପୋଛି ଦେବୁ ଟିକେ। ଗୁଲୁ, ଗୋବର ତାକୁ ପୋଛି ଦେବୁ। ଏ ସେଇଟା କ'ଣ କୋଦାଳ? ଏ ସେଇଟା କୋଦାଳ। ଯାଉନୁ। ନାଇଁ, ସିଏ ସେପଟେ ବନ୍ଧା ହେଇଛି, ଯା ଯା। ନାଇଁ, ସେ ଟିକେ ଫୁଟବଲ ଖେଳିଦବ, ତତେ ବଲ୍ ଭାବି ମାରିଦେବ ଗୋଟେ। ଦେଖି ତା ମା ପାଖରେ କେମିତି ସେ ଠିଆ ହେଇଛି। ଗୁଲୁ, ଏଇଟା ତ ବଡ଼ କୋଦାଳଟା, ଆଉ ଛୋଟଟା ନାଇଁ? ସେଇଟା କ'ଣ ହବ ତୁ?
କୁରୁପିଟା ଆଣି ଦେଇଦଉଛି।
ନା, କୁରୁପି ଦେଖନି ସେଇଟା।
ଆରେ ଦେଖେ, ବାପା ଆସିଲେ କେମିତିଆ ମାଡ଼ ଦେବେ ତୁ ଜାଣିଥିବୁ ଲୋ ଝୁଅ।
ଜଲ୍ଦି। ଇଏ କୋଉ କଥା ନେବେ?
ସେଇ କଥା ତ ମୁଁ କହୁଛି, ଏଇଟା ନେ ନା।
ଏଇଟା ହେଇଯିବ।
ହାଣି ପାରିବୁନି, ଗୋଡ଼ ଉପରୁ ଚଢ଼ିକି ଆଣିଲା ବେଳକୁ ମୋ ଗୋଡ଼ କ'ଣ ହେଇଗଲାଣି। ସିଡ଼ିରେ ଗଲା ବେଳକୁ ତର ତର ହେଇକି। ନେ କୁରୁପି। ଏତେ ତ ଢୋଲ କ'ଣ କରିବି?
ଆମେ ସେ କଦାଳି ଆଣିବି।
ହଁ, କ'ଣ କରିବି? ମତେ ମାରିଦେଲେ କାହା ପାଖରେ ରହିବୁ? ବାପା ଆସିଲେ, ବାପା ଆସିଲେ, ଗୁଲୁ ବାପା ଆସିଲେ, ଗୁଲୁ ବାପା ଆସିଲେ। ନେ ତ ଢୋଲଟାକୁ ଏମିତି ଏମିତି କଣା କରିବ ଏଇ ସିଧାରେ। ନେ ନେ, ତୋର ନେ, ଯା ନେଇକି। ଆଉ ବାବାର ଭାଙ୍ଗିଗଲେ ଜାଣିଥିବୁ ବାବା କେମିତି ମାଡ଼ ଦିଅନ୍ତି। ହେଲା, ଏଇ ଯା ଯା, ତୋ ଗଛ ପୋତିବୁ ଯା, ଫୁଟେଇ ଦବ ସତରେ ଯା। ମୋ ଝିଅ ଏଇ ଗଛରୁ ଯେଉଁ ଏ ସାଇଡ଼ରେ ଯେଉଁ ଗଛ ଗୁଡ଼ାକ ହେଇଛି ଟିକି ଟିକି, ସେଇଆକୁ ନେଉଛି ପୋତିବା। କାମ ଧନ୍ଦା ନାହିଁ, ରବିବାରେ ରହିକି ଗୋଟେ ନାଟ କରୁଛି। ପାଣି ବାଡ଼ି ଗୋଟେ ଏରା ସବୁ ନେଇକି ପୋତୁଛି। ଆଉ ବାଟରେ ଫେରେ ବାପା ସାଇକେଲ ନେଇଗଲା ବେଳେ ଚଢ଼େଇ ଦେବେ ଯେ ତୋ ଗଛରେ। ହେଲା।
କାମୁଡ଼ି ପକେଇବା ଆଭରି ଆଇଲା, ଦେଖେ ତୋ ପାଖକୁ ଆଉଛି କେମିତି, ଦେଖ ଧୀରେ ଧୀରେ। ଡର ମାରୁଛି ବୋଲି ଡାକ ପକାଉଛି ମାମା ସରେଇକି ସେତିକି ଛଡ଼ା କିଛି ଆସେନି। ଆ ଭାରି, ମୁଁ ଯାଉଛି ଘରକୁ। ଗୋଟେ ବଡ଼ ବାଡ଼ିଟେ ଥୋଇଛି, କୁକୁର ଆଇଲେ ବାଡ଼େଇବ। ଏଠି କେଡ଼େ ବଡ଼ ଗାତ କଲାଣି। ଇଏ କ'ଣ ଚୁଲି ଖୋଳୁଛୁ? ଚଉରା କରିଛି। ଚଉରା କଣ ଏମିତି? ନା ଚଉରା ନେବେ। କୋଉ କୁଣ୍ଡ ବା? ଫୁଲ କୁଣ୍ଡ କରିଛି। ହଁ, ଏଠି କୋଉ ଗଛ ଲାଗିବ? ଏଇ ମଞ୍ଜି ରଖ ଲଗଉଥା, ମୁଁ ଯାଉଛି। ମୁଁ କହିଲି ଚଉରା କରିଛି ବୋଲି ପଣ୍ଡୁ ଓଷା କରିବୁ। ବ୍ୟସ୍ତ ହନି, ବାପା ଏକା ଛକରୁ ଆସୁଥିବେ, ତୋ ଖବରଟା ବୁଝିବେ। ସେ ଯେଉଁ ଅସନା ମାଟି କ'ଣ ହେଉଛି, ସେ ହାତ ଯେ ଫଳିବ ଯେତେବେଳେ, ସେତେବେଳେ ମଜା ବାହାରିବ। ସୁନ୍ଦରୀ ହେଉଛି ସିଏ ତୁ ସେ ତାର ଅଭ୍ୟାସ ଅଛି ମାଟିରେ ଖେଳିବା, ତାର କିଛି ଫଳିବନି, କିଛି ହେବନି। ତୋର ଅଭ୍ୟାସ ଅଛି କି ଆଗରୁ ଖେଳିବା ମାଟିରେ? ହଁ, ଟିକେ ଖେଳିଲା ବେଳେ ତ ଧୂଳି ଲାଗିଲା ଫଳି ଯାଇଥିବ ଗୋଡ଼ ହାତ, ମେଡ଼ିକାଲ ନେଇକି ଯିବୁ ପଇସା ଖର୍ଚ୍ଚ କରିବାକୁ। ମୁଁ ଯାଉଛି, ତୁ ତୋର ଏକୁଟିଆ ଖେଳ।
ବାଡ଼ିଟା ଧରିତା ପାଖେ, କୁକୁର ଆଇଲେ ବାଡ଼େଇବ, ନହେଲେ କାମୁଡ଼ି ପକେଇବ। ଡୋଲି ତୋ ମାଉଁସ ନେଇକି ଛିଡ଼େଇକି ନେଇ ପଳେଇବ, ତୁ ଅନେଇଥିବୁ ଉପରକୁ। କହୁଛି ମୁଁ ଫୁଲ କୁଣ୍ଡ ତିଆରି କରିଛି। ଏ କ'ଣ ହେଲାଣି କି ଭଗବାନ? ତୁ ଘିଅ କ'ଣ କରୁଛୁ ଅଜାଡ଼ିକି?
ପୂଜା କରିବି।
କ'ଣ ପୂଜା କରିବୁ ତୁ?
ସେଇ ଗଛଟା।
କୋଉ ଗଛ?
ସେଇ ଗଛ।
କେ ବାଡେଇ ପକେଇବି ଧରିକି। ଏଥିରେ ଘିଅ କେଜେଇ ପକେଇଛି, ଘିଅ ନାହିଁ ବୋଲି ମୁଁ ଅଳ୍ପ ଅଜାଡ଼ିକି ନେଇଯାଇଛି ସବୁ।
ଟିକେ ପୂଜା।
ତୋ ମୁଣ୍ଡ କାମ କରୁନି ବୋଧେ। ଘିଅ ରଖ।
ଆଉ ତ ସେଇଗୁଡ଼ା ରଖିଦେନି, ରଖିଦେ, ରଖିଦେ, ରଖିଦେ।
ଖୋଲାକୁ ଖୋଲା। ଏଇଠି ପାଗଳି ଛୁଆଟା ନା କଣ?
ଅଛି ଦୀପ।
ଦୀପ ସେ ଚଉରା ପାଖରେ ଅଛି, ମାଟି ଦୀପ ନେଇଯା ସଞ୍ଜ। ଏ ଥାଉ, ଏ ଥାଉ, ମୁଁ ସନ୍ଧ୍ୟା ବେଳକୁ ଦୀପ ଲଗେଇଦେବି ୟାକୁ। ଏ ଦୀପ ଥାଉ। ମୁଁ ତ ପାଟି କରିପାରିବିନି। ତୁ କାହିଁ ଏମିତି ହଉଛୁ କାହିଁକି? ଏ ଘର ଅସନା କରି କ'ଣ କଲୁ ଠାକୁର ଘର? ତୁ ବାହାର ଗଲୁ। ଯା ବାହାରିକି, ମୁଁ କବାଟ ଦେବି। ସେ ଥାଳି ଆଣିକି ଥୋଇବୁ କହିଦେଲି ଭଲରେ। ଉଠୁନ। ହଇ, ତୁ କ'ଣ କରୁଛୁ? ଆଁ, ତୁ ଘରେ ରହିଲେ କାହିଁକି ଏମିତି ହଉଛୁ? ଭଗବାନ, ତଳେ ସବୁ ଆଗେ ପାଣି ବୋହିବ ନା ନାଇଁ? ହସ ଖାଲି ମାଡ଼ ଦେଖାରେ।
ଓଦା ହେଇଗଲା ଡ୍ରେସ୍।
ଖୋଲିକି ବୋଉର ବୋଉ ପାଟି ଦାଗ ଫାଗ ହେଇଯିବ ଧଳାଟା।
ଲୁଗାଟା ମୁଁ ପିନ୍ଧିଛି।
ଥୋଇଲେ।
ନା, ମୁଁ ଲୁଗାଟା ପିନ୍ଧିଛି ଟି।
ଏତେ ବଦମାସି ଛୁଆ।
ଧଳା ଲୁଗାଟା।
କୁହନି କୁହନି ତା କଥା।
ଗୋଟେ ସହିଗଲେ।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ କ'ଣ କରିବେ?
ସବସ୍କ୍ରାଇବ୍।
ତାପରେ?
ଲାଇକ୍।
ତାପରେ?
କମେଣ୍ଟ।
ତାପରେ?
ସବସ୍କ୍ରାଇବ୍।
କହିଲେ ଡେସ୍କ୍ରାଇବ୍ କରିଦେବ, ସେୟାର। ବାଏ।